ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍। ନିର୍ମଳା ଗାର୍ଡ଼େନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ମୁଁ କୁଆଡ଼େ ଯାଇଥିଲି, କ'ଣ ଆଣିଲି, ଆଉ ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯେହେତୁ ଆପଣମାନେ ମୋ ପରିବାର ସଦସ୍ୟ ସମସ୍ତେ, ତେଣୁ ମୁଁ ଯାହା ଛୋଟ ବଡ଼ ଭିଡ଼ିଓ କରୁଛି, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତେଣୁ ଆଜି ମୁଁ ନର୍ସରୀ ଯାଇଥିଲି। ନର୍ସରୀରୁ ସବୁ ଏମିତି ଫୁଲ ଗଛ ନେଇକି ଆସି, ଆଉ ଦୁଇଟା ଫୁଲ ଗଛ ଆଣି, ଏ ଦୁଇଟା ଫୁଲ ହେଇଛି। ଏଇଟା ହେଉଛି ହାଇବ୍ରିଡ଼ର କେଳି କୁସୁମ, ଆଉ ଏଇଟା ହେଉଛି ହାଇବ୍ରିଡ଼ର ଥୋପା ଗେଣ୍ଡୁ ଗଛ। ଏଇ ଦୁଇଟା ହେଉଛି ବି ହାଇବ୍ରିଡ଼ର ଛୋଟ ଛୋଟ ଗଛ ଦୁଇଟା। ଏମିତି ନର୍ସରୀ ଯାଇଥିଲି, ଆଉ ନର୍ସରୀରୁ ମୁଁ ଏଇଟା ଆଣିଛି, କାହିଁକିନା ମୋର ଯେଉଁ ଗେଣ୍ଡୁ ଗଛ ଅଛି, ସେଇଟା ଫଙ୍ଗସରେ ତା'ର ଟିକେ ଖରାପ ହେଇଯାଇଛି। ମୁଁ ତାକୁ ବହୁତ ଚେଷ୍ଟା କରୁଛି, ଆଉ କାଟିବାକୁ ଇଚ୍ଛା ହେଉନି। ଆଉ ଆଗ କାଟିଥିଲି, ଆଉ କାଟିବାକୁ ଇଚ୍ଛା ହେଉନି। କିନ୍ତୁ ଆ ଦେହରେ କଢ଼ ବି ଆସିଗଲାଣି। ଏଇଠି କଢ଼ ବି ଆସିଗଲାଣି ଆ ଦେହରେ। ସେଥିପାଇଁ ଆକୁ କାଟିବା ପାଇଁ ଆଉ ଇଚ୍ଛା ହେଲାନି। ତେଣୁ ଯାହା ହେବ, ସେ ଯେଉଁ ଯେମିତି ଫୁଲ ଫୁଟିବ ଫୁଟିବ। ମୁଁ ଆଉ ତ ଆଉ ଆକୁ କାଟିକିରି ନଷ୍ଟ କରିବା ପାଇଁ ଇଚ୍ଛା ହେଉନି। ଏ ତା'ର ଖରାପ ହେଇଗଲାଣି, କାହିଁକିନା ମୁଁ ଟିକେ ଉପରକୁ ଲଗେଇ ଦେଇଥିଲି, ଆଉ ଟିକେ ତଳୁଆ କରି ଲଗେଇଥିଲେ ଯାହା ହେଇଥାନ୍ତା। ମୁଁ ଏଇଟା ଉପରେ ଲଗେଇ ଦେଇଥିଲି, ତେଣୁ ସିଏ ଆଉ ବଢ଼ିଗଲା ଶୀଘ୍ର, କିନ୍ତୁ ତା ତଳ ମାଟିଟାକୁ ସେ ମାଟିରୁ ସେ ଖାଦ୍ୟ ସଂଗ୍ରହ କରିପାରୁନି। ଯାହା ମୁଁ ଦେଉଛି ତା ସେଇଟା ଉପରେ ଉପରେ ରହିଯାଉଛି, ତଳକୁ ତା ପାଣିଟା ଯାଉନି। ଯେଉଁ ସାର ଦେଉଛି ସେଇଟା ତଳକୁ ଯାଉନି, ଉପରେ ଗଛଟା ହେଇଯାଇଛି। ସେଥିପାଇଁ ନର୍ସରୀରୁ ଯାଇଥିଲି, ନର୍ସରୀରୁ ଏମିତି ଫୁଲ ଆଣିକି ଆଇଲି। ଆଉ ପୁଣି ବି ଯିବି, ପୁଣି ଆଣିକି ଆସିବି। ଆଜି ଖାଲି ଏଇ ଦୁଇଟା ଗଛ ନେଇକି ଆସିଲି। ଫୁଲ ଫୁଟିଛି ଦୁଇଟା ନେଇକି ଆସିଲି, ଆଉ ଦୁଇଟା ଫୁଟିନି। ଆଉ କଢ଼ ହେଇଛି, ଛୋଟ ଛୋଟ କଢ଼ ହେଇଛି, ଏଥିରେ ବି କଢ଼ ହେଇଛି। ଆଣିଲି। ଏଇଟା ଗୋଟେ ଅଁଳା ଗଛ। ଅଁଳା ଗଛକୁ ଶୁଭ ବୋଲିକି ମାନନ୍ତି। ତେଣୁ ମୋର ଅଁଳା ଗଛ ଜମା ନଥିଲା, ମୁଁ ଗୋଟେ ନେଇ ଆସିଲି। ଅଁଳା ଗଛଟା 30 ଟଙ୍କା ପଡ଼ିଲା। ଏଇଟାକୁ ମୁଁ ଆଣିକିରି ଲଗେଇବି। ତା ଦେହରେ ଇଏ ତା'ର କୁଣ୍ଡ ପ୍ରସ୍ତୁତ କରିକି ମୁଁ ତାକୁ ଲଗେଇବି। ଆଉ ଏଇଠି ଗୋଟେ ଲଙ୍କା ଗଛ, ମୋତେ ଖୁସି ଲାଗିଲା। ଏଠି ଲଙ୍କା ଗଛରେ ବହୁତ ଫୁଲ ହେଇଛି ଆଉ ତା'ର କଷି ବି ହେଇଛି। ଏଠି ଲଙ୍କା ଗଛରେ କଷି ବି ହେଇଛି। ଏଇଟା ଛୋଟ ଲଙ୍କା ଗଛ, ମୋତେ ଟିକେ ଖୁସି ଲାଗିଲା, ମୁଁ ତାକୁ ନେଇ ଆସିଲି। ଆଉ ଏଠି ଗୋଟେ ଡ୍ରାଗନ୍ ଫ୍ରୁଟ୍ ସମସ୍ତେ ନେଉଥିଲେ, ମୋତେ ବି ଖୁସି ଲାଗିଲା, ଡ୍ରାଗନ୍ ଫ୍ରୁଟ୍ଟା ବି ନେଇ ଆସିଲି। ତେଣୁ ଏମିତି ମୁଁ ଆଜି ନର୍ସରୀ ଭିଜିଟ୍ କରିକି ମୁଁ ଏମିତି ସବୁ ମୋର ଗଛ ଆଣିଛି, ଫୁଲ ଗଛ ଆଣିଛି। ଆଉ ଏଇଠି ବି ମୋର ଥିଲା ଫୁଲ, ନୀଳକଣ୍ଠ ଯେଉଁ ଗଛ ଥିଲା, ସେ ନୀଳକଣ୍ଠ ଗଛରେ ବି ମୋର କଢ଼ ଆସିଗଲାଣି, ଆଉ ଫୁଲ ବି ଗୋଟେ ଗୋଟେ ଫୁଟୁଛି। ଏଇଠି ସବୁଥିରେ ବି ମୋର କଢ଼ ଆସିଯାଇଛି। ଆଉ ଏ ଗଛ ବି ନର୍ସରୀରେ 40 ଟଙ୍କା 50 ଟଙ୍କାରେ ମିଳୁଛି। ମୁଁ ଆଉ ଆଣିଲିନି, କାହିଁକିନା ମୋର ସେ ଗଛଟା ଅଛି, ସେଥିପାଇଁ ମୁଁ ଆଣିଲିନି। ଆପଣମାନେ ବି ଚାହିଁଲେ ଆଣିପାରିବେ। ନର୍ସରୀରେ ବର୍ତ୍ତମାନ ସବୁ ପ୍ରକାର ଫୁଲ ଗଛ ମିଳୁଛି, ବହୁତ ସୁନ୍ଦର ଲାଗୁଛି ନର୍ସରୀରୁ ଆଣିବା ପାଇଁ। ଆପଣମାନେ ଚାହିଁଲେ ଏବେ ନର୍ସରୀରୁ ସବୁ ପ୍ରକାର ଫୁଲ ପାଇବା ପାଇଁ ଯାହା ଚାହୁଁଛନ୍ତି ସବୁ ପ୍ରକାର ଫୁଲ ବି ପାଇପାରିବେ। ମୁଁ ଏମିତି ଆଣିଛି। ଆଉ ଏଠି ବି ମୋର ହେଇଛି। ଏଇଠି ବି ଯେଉଁ ଫୁଲ ଲଗେଇଛି, ଏଇଠି ଗେଣ୍ଡୁ ଗଛ ମୁଁ ଲଗେଇଛି, ଏଇଟା ତା'ର ଡାଳ ପୋତିଥିଲି, ତା'ର ବି କଢ଼ ଆସିଯାଇଛି। ଏଠି ସବୁଥିରେ କଢ଼ ଆସିଛି, ଏଠି କଢ଼ ଆସିଛି। ଆଉ ତା'ର ମୁଁ ଏବେ ଯେଉଁ ନୂଆ ଗେଣ୍ଡୁ ଆଣିଛି, ତାକୁ ତା ପାଇଁ ମୁଁ କୁଣ୍ଡ ପ୍ରସ୍ତୁତ କରିକି ତା ଦେହରେ ମୁଁ ତାକୁ ଲଗେଇବି। ଏମିତି ମାଟି ଏଠି ଖରା ଦେଇଥିଲି, ସବୁ ମୋର କେମିତି ଅଳିଆ ହେଇକିରି ପଡ଼ିଛି। ମୁଁ ନର୍ସରୀ ପଳେଇ ଯାଇଥିଲି, ଆଉ ଆସିକିରି ଏବେ ତାକୁ ଲଗେଇବି। ଆଉ ଲଗେଇଲେ ପୁଣି ଆପଣମାନଙ୍କ ସାଙ୍ଗରେ ମୁଁ ଭିଡ଼ିଓ ସେୟାର କରିବି। ଆଜି ପାଇଁ ରହୁଛି। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯେ ଆପଣ ଲାଇକ୍ କଲେ ମୋତେ ବହୁତ ଖୁସି ଲାଗିବ, ମୋତେ ନୂଆ ନୂଆ ଭିଡ଼ିଓ କରିବା ପାଇଁ ମୋର ଆଗ୍ରହ ହେବ। ଆଉ ମୋତେ କମେଣ୍ଟ ଦେଲେ ମୋତେ ବି ବହୁତ ଖୁସି ଲାଗିବ, ମୁଁ ଜାଣିପାରିବି ମୋର କ'ଣ କ'ଣ ମାନେ ମୁଁ କ'ଣ ଭୁଲି ଯାଇଛି, କ'ଣ କରିଛି, ସେଇଟା ବି ମୁଁ ଜାଣିପାରିବି।
ଆଜି ପାଇଁ ରହୁଛି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ରହୁଛି, ନମସ୍କାର।